ଖୁଡ଼ି, ବସ। ନିକିତା, ପି, ତମେ ଦି ଜଣ ବି ଏଠି ବସ। ଠିଆ ହେଇ କାହିଁ ରହିଲ? ଖୁଡ଼ି, ଏ ରୁମ୍କୁ ତରୁଣ ତାରିଣୀ ପାଇଁ ସଜେଇଛନ୍ତି। ଆଉ ଯେବେଠୁ ତାରିଣୀ ଏଠିକି ଆସିଛି ନା, ତରୁଣ ତାର କିଛି ବି କମି ରଖିନାହାନ୍ତି। ସବୁ ଜିନିଷ ତା ପାଇଁ ନେଇ ଆସିଛନ୍ତି। ଦେଖୁନ ଖୁଡ଼ି, କେତେ ସାରା ଟେଡି ଆଉ କେତେ ଖେଳନା। ଆଉ ତମେ ଜାଣିଛ ଖୁଡ଼ି, ତାରିଣୀ ଏସବୁକୁ ଦେଖିକି ସେ ବହୁତ ଖୁସି ଅଛି। ଆଉ ମୁଁ ଭାବୁଛି କି ନେକ୍ସଟ ମନ୍ଥଠୁ ତାରିଣୀର ଏଇ ପାଖ ସ୍କୁଲରେ ମୁଁ ଆଡ଼ମିସନ୍ କରିଦେବି। ସେ ଏଇଠି ରହିକି ହିଁ ପଢ଼ିବ। ଏମିତିରେ ବି ତ ସେ ତ ଏବେ ବହୁତ ଖୁସି ଅଛି ନା।
ଆଉ ତୁ କେତେ ଖୁସିରେ ଅଛୁ ତାରା? ତୁ କ'ଣ ଭାବୁଛୁ ଆମେମାନେ କିଛି ବି ଜାଣିପାରୁନୁ? ତୁ ଆମକୁ ଏମିତି ଛୋଟ ପିଲାଙ୍କ ଖେଳଣା ଦେଖେଇକି ଭୁଲେଇ ଦେବାକୁ ଚାହୁଁଛୁ? ଦେଖ ତାରା, ତୁ ସିନା ଖୁସି ହବାର ଅଭିନୟ କରୁଛୁ, ହେଲେ ମନ ଭିତରୁ ତୁ ବହୁତ କଷ୍ଟରେ ଅଛୁ।
ତାରା, ତୋ ମୁହଁ ଦେଖି ଲାଗୁଛି ତୁ ତରୁଣ ଭାଇଙ୍କ ରାଗକୁ କେମିତି ସାମ୍ନା କରୁଥିବୁ।
ତରୁଣ ତୋ ସହିତ ଯେମିତି ବିହେଭ୍ କରୁଛନ୍ତି, ତୁ ବହୁତ କଷ୍ଟରେ ଅଛୁ। ତାପରେ ବି ତୁ ଆମକୁ ଏସବୁ ଜଣେଇବାକୁ ଚାହୁଁନୁ?
ଖୁଡ଼ି, ଆମ ସଂସ୍କୃତି ପରମ୍ପରାରେ ଅଛି, ଯଦି ସ୍ୱାମୀ ସ୍ତ୍ରୀକୁ କିଛି କୁହେ ତାହେଲେ ତାକୁ ସହିବାକୁ ପଡ଼େ, ତାହେଲେ ତ ଯାଇ ଘର ସୁରକ୍ଷିତ ରୁହେ ନା। ଆଉ ସ୍ୱାମୀ କଥାକୁ କେବେ ବି ଧରିବନି କି ତା ରାଗରେ କେବେ ବି ଜବାବ ଦେବନି। ତା ଛଡ଼ା ଖୁଡ଼ି, ମୁଁ ଏତେ ଦୁର୍ବଳ ନୁହେଁ ଯେ ଅନ୍ୟାୟର ପ୍ରତିବାଦ କରିପାରିବିନି। ଆଉ ଯେଉଁ ଭୁଲକୁ ମୁଁ ଅତୀତରେ କରିଛି, ସେ ଭୁଲକୁ ମୁଁ ଏବେ ରିପିଟ୍ କରିବାକୁ ଚାହୁଁନି। ମୁଁ ତ ବାସ୍ ଏହାର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଖୁଡ଼ି, ଜେଜେମା ଥିଲେ ସବୁବେଳେ କହୁଥିଲେ, ଘର ଘରେ ଥିଲେ ପଥର ପଡ଼ିଲେ ବି ସହିବାକୁ ପଡ଼େ। ତାହେଲେ କ'ଣ ତରୁଣଙ୍କର ରାଗର ପାହାଡ଼କୁ ମୁଁ ସାମ୍ନା କରିପାରିବିନି? ଖୁଡ଼ି, ସେ ଆଜି ବୁଝିନାହାନ୍ତି, କାଲି ତ ବୁଝିଯିବେ ନା।
ହେଲେ ଦିଦି, ତରୁଣ ଭାଇ ଯାହା ବି କରୁଛନ୍ତି ବିଲକୁଲ ବି ଠିକ୍ କରୁନାହାନ୍ତି। ଆରେ ତମେ ଥାଉ ଥାଉ ତମ ସାମ୍ନାରେ ସେ ଆଉ ଗୋଟେ ଝିଅକୁ ନିଜ ସ୍ତ୍ରୀର ପରିଚୟ ଦେଉଛନ୍ତି। ଦିଦି, ଏସବୁ ଦେଖିକି ତମେ କେମିତି ସହୁଛ?
ନିକିତା, ମୋର ଆଉ ତରୁଣଙ୍କର ରିଲେସନ୍ ବହୁତ ଷ୍ଟ୍ରଙ୍ଗ, ଆଉ ସେ କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ପିଇସୀ ମାଙ୍କ କଥାକୁ ନେଇକି ତରୁଣ ମୋ ଉପରେ ବହୁତ ଜୋର ରାଗିଛନ୍ତି, ଆଉ ସମସ୍ତଙ୍କ ଆଗରେ ସେ ମୋତେ ଘୃଣା କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ତା ଭିତରେ ଗୋଟେ କଥା ଲୁଚିକି ଅଛି। ତରୁଣ ଆଜି ବି ମୋତେ ସେତିକି ଭଲ ପାଉଛନ୍ତି ଯେତିକି ଭଲ ଆଗରୁ ପାଉଥିଲେ। ଆଉ ଦୁନିଆ ପାଇଁ ତ ମୁଁ ହିଁ ତାଙ୍କ ସ୍ତ୍ରୀ ନା।
ତାରା ଠିକ୍ କହୁଛି ସମୁଦୁଣୀ। ତରୁଣ ଏବେ ତାରା ଉପରେ ରାଗିଛନ୍ତି, ସେଇଥିପାଇଁ ସେ ତାରାକୁ ଏମିତି ବ୍ୟବହାର କରୁଛନ୍ତି। ଆପଣ ଦେଖିବେ ଧୀରେ ଧୀରେ ସେ ଦୁଇ ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଯିବ।
ଅପା, ଆଜିର ପୂଜା ପାଇଁ ମା ଏଇଟା ତମ ପାଇଁ ଆଣିଛନ୍ତି। ତମେ ଏଇଟା ପିନ୍ଧିକି ଭାଇଙ୍କ ସହ ମିଶି ପୂଜା କର, ଆଉ ସେ ଡାହାଣୀ ମିସ୍କିକୁ ଦେଖେଇ ଦିଅ ଯେ ତମେ ହିଁ ଏ ଘରର ବୋହୂ ବୋଲି।
ଖୁଡ଼ି, ତମେ ଏବେ ବି ମନ ଦୁଃଖ କରୁଛ। ତମେ ଦେଖିଲ ନା ଘର ଲୋକ ସମସ୍ତେ କେମିତି ମୋ ସହିତ ଅଛନ୍ତି, ଆଉ ଦାଦା, ଖୁଡ଼ି, ବର୍ଷା, ରାହୁଲ ସମସ୍ତେ ମୋତେ କେତେ ସପୋର୍ଟ କରୁଛନ୍ତି। ବାକି ରହିଲା ତରୁଣଙ୍କ କଥା। ଖୁଡ଼ି, ସେ ଆଜି ରାଗିଛନ୍ତି, କାଲି ମାନିଯିବେ ନା?
ତାରା ଆଉ ତରୁଣ ଭାଇଙ୍କୁ ଏକାଠି କରିବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ମୁଁ ତମ ପାଖକୁ ସେମାନଙ୍କର ଫଟୋ ଆଉ ଡିଟେଲ୍ ସବୁ ପଠେଇ ଦେଇଛି। ଏବେ ମୁଁ ଯାହା କହୁଛି, ଯେମିତି କହୁଛି, ତମେ ଠିକ୍ ସେମିତି କରିଚାଲ। ତମକୁ କିଏ କ'ଣ କହୁଛି ଆଉ କିଏ କ'ଣ ଇନଫର୍ମେସନ୍ ଦେଉଛି, ତମେ ସେ ବିଷୟରେ ଆଦୌ ଚିନ୍ତା କରନି। ମୁଁ ଯାହା କହୁଛି ସେ ସବୁ ସତ କହୁଛି। ତରୁଣ ପଟ୍ଟନାୟକ ଘରେ ଯାହା ବି ହେଉଛି ସେ ସବୁ କିଛି ଭୁଲ ହେଉଛି। ତମକୁ ଏ ବିଷୟରେ ଯେମିତି ବି ହଉ ଇନକ୍ୱାରି କରିବାକୁ ପଡ଼ିବ। Okay, thank you so much.
Ladli, ତୁ କ'ଣ କରିବାକୁ ଚାହୁଁଛୁ?
ମମ୍, ସେ ତାରିଣୀ ପାଇଁ ଏତେ ସବୁ ଡ୍ରାମା ହେଇଛି ନା, ଆଉ ତାରି ପାଇଁ ତାରା ଏଇସବୁ ପ୍ଲାନ୍ କରିଛି ନା। ସେ ଦି ଜଣକୁ ଆଉଟ୍ କରିବାକୁ ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଜୁଟିଛି।
କେମିତି ହେବ ଏସବୁ? ତୁ କ'ଣ ସତରେ ସେମାନଙ୍କୁ ଆଉଟ୍ କରିପାରିବୁ?
ହଁ ମମ୍, ନିଶ୍ଚୟ ପାରିବି।
ହେଲେ କେମିତି?
That's it.
ତା ମାନେ ଏଥର ସେ ତାରିଣୀ ଗ୍ରହ ଆମ ଲାଇଫରୁ କଟିଯିବ।
ଖାଲି ତାରିଣୀ ନୁହଁ ମମ୍, ସେ ତାରିଣୀ ସହିତ ତାରା ବି ଆମ ଲାଇଫରୁ ହଟିଯିବ। ତମେ କ'ଣ ତମ ଝିଅକୁ ଏତେ ବୋକି ବୋଲି ଭାବୁଛ ଯେ ସିଏ ସେମାନଙ୍କ ପ୍ଲାନ୍ରେ ଫସିଯିବ? ସେମିତି ମୁଁ କିଛି ବି ହବାକୁ ଦେବିନି। ସେ ତାରିଣୀ ଆଉ ତାରାକୁ ହଟେଇବା ଦାୟିତ୍ୱ ହେଉଛି ମୋର। ତମେ ଖାଲି ଦେଖି ଚାଲ ମମ୍, ତମ ବେଟା ଏବେ କେମିତି ଧମାଲ କରୁଛି।
ତାର ଏତେ ସାହସ, ମୋ ଫୋନ୍ କାଟି ଦଉଛି। ଏଇଟା ମରି ଯାଇଥିଲେ ଭଲ ହେଇଥାନ୍ତା, ବଞ୍ଚିକି ମୋ ଜୀବନ ଖାଇଲାଣି। ନା, ଏଇଟା ରାଗିବା ସମୟ ନୁହେଁ।
ମୋତେ ସାଇଲେଣ୍ଟଲି କାମ କରିବାକୁ ପଡ଼ିବ। ତାରା, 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 ତମେ ମୋତେ ଇଗ୍ନୋର କାହିଁକି କରୁଛ? ମୋ ଫୋନ୍ କାହିଁକି ରିସିଭ୍ କରୁନ?
ଫୋନ୍ କାହିଁକି ରିସିଭ୍ କରିବି? ମୁଁ ତୁମକୁ କହିଥିଲି ନା ମୋଠୁ ଦୂରେଇ ରହିବା ପାଇଁ, ତାପରେ ବି ତମେ ମୋତେ କାହିଁକି ବାରମ୍ବାର ଫୋନ୍ କରୁଛ ନୀଲ?
ତାରା, ତାରା, ତମେ
ପ୍ଲିଜ୍ ନୀଲ, ମୋତେ ତୁମେ ଡିଷ୍ଟର୍ବ କରନି। ଦେଖ ନୀଲ, ମୁଁ ମୋ ଲାଇଫ୍ରେ ଆଗକୁ ବଢ଼ି ସାରିଛି, ଆଉ ତମେ ବି ତମ ଲାଇଫ୍ରେ ଆଗକୁ ବଢ଼, ଆଉ ଏଇଟା ତମ ପାଇଁ ବେଟର୍ ହବ।
ହେଲେ ତାରା, ତାରା, ଥରେ ଟିକେ ମୋ କଥା ଶୁଣ।
ପ୍ଲିଜ୍ ନୀଲ, ମୋତେ ମୋ ବାଟରେ ଛାଡ଼ିଦିଅ। ଆଉ ହଁ, ଯଦି ବି କେସ୍ ରିଓପନ୍ ହୁଏ ନା, ତାହେଲେ ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୋ ଉପରେ ଭରସା ରଖ, ମୁଁ ତମ ନାଁ ଜମାରୁ ବି ନେବିନି। ଆଉ ସେଥିପାଇଁ ତମେ ମୋତେ ବାରମ୍ବାର ଫୋନ୍ ନ କରିକି ନିଜ ଫ୍ୟୁଚର କଥା ଭାବ।
ତୁ ମୋତେ କଷ୍ଟ ଦେଇକି ଭାବିଛୁ ଖୁସିରେ ରହିବୁ? ନା, ମୁଁ ସେମିତି କେବେ ବି ହବାକୁ ଦେବିନି। ମୁଁ ତତେ ଡିଷ୍ଟର୍ବ କରିବି, ଆଉ ଖାଲି ଡିଷ୍ଟର୍ବ କରିବିନି, ମୁଁ ଦେଖିବି ତୁ ସେ ତରୁଣ ସାଙ୍ଗରେ ତୋ ଲାଇଫକୁ କେମିତି ଆଗକୁ ବଢ଼େଇବୁ।
The number you are trying to call is currently not reachable.
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା? ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू।
କ'ଣ ହେଲା? ଡିଜିଟାଲ ସ୍କାନ୍ କରିଦଉନ, ମୁଁ ପୁରା ତମ ଆଖିରେ ରହିଯିବି।
ଲିସିନ୍, ତମକୁ ଦେଖିବାର ମୋର ଜମା ବି ଇଣ୍ଟରେଷ୍ଟ ନାହିଁ। ତମଠୁ ତ ବେଟର ଆଉ ବ୍ୟୁଟିଫୁଲ ମିସ୍କି ଦେଖାଉଥିବେ।
ହଁ, ଏକ୍ଜାକ୍ଟଲି। ହଁ, ସେ ନା ପୁରା ଡାହାଣୀ ଭଳିଆ ଲାଗୁଥିବ, ଆଉ ତମେ ତାକୁ ଦେଖିଲେ ନା ସିଓର ପୁରା ଫିଦା ହେଇଯିବ।
ହଁ, ସେ ଯାହା ବି ହୁଅନ୍ତୁ, ମୋ ପାଇଁ ସେ କୋଉ ରାଜକୁମାରୀଠୁ ବି କମ୍ ନୁହନ୍ତି।
ଆଚ୍ଛା, ତାହେଲେ ଏଠି ଛିଡ଼ା ହେଇକି ରହିଲ, ଯାଉନ ତମ ରାଜା ଉଆସର ରାଜଜେମା ପାଖକୁ।
ଆଉ ତମେ କ'ଣ କୋଉ ଅପୂର୍ବ ଅପ୍ସରୀଟା ଯେ ମୁଁ ତମକୁ ଏଇଠି ଚାହିଁକି ରହିଥିବି? ଶୁଣ ତାରା, ତମେ ଯୋଉ ନିଜକୁ ହିରୋଇନ ବୋଲି ଭାବୁନ, ପ୍ଲିଜ୍ ସେମିତି ଆଉ ଭାବନି। ତମେ ଏବେ କାହା ପରି ଦେଖାଉଛ ଜାଣିଛ? ସେ ଯୋଉ କ'ଣ ତ, ହଁ, ପୁତନା ରାକ୍ଷସଣୀ, ତମ ଫେସ୍ ପୁରା ତା ସହିତ ମ୍ୟାଚ୍ କରୁଛି, ବୁଝିପାରିଲ?
ଓହୋ ହୋ ହୋ ହୋ, ତମେ ଆଗରୁ କେବେ କୋଉ ସୁନ୍ଦର ଝିଅ ଦେଖିନ ବୋଧେ, ସେଥିପାଇଁ ତମେ ଏମିତି ଫୁଟାଣି ମାରୁଛ। ଆଉ ତମ ପରି ପୁଅକୁ କୋଉ ସୁନ୍ଦର ଝିଅ କେବେ ସୁନ୍ଦର ଲାଗିବେନି, କାହିଁକି ନା ତମେ ମିସ୍କି ଛଡ଼ା ଆଉ କାହାକୁ କେବେ ଦେଖିଥିଲେ ସିନା ଜାଣିଥାନ୍ତ। କାହିଁକି ନା ମିସ୍କି ପରି ଡାହାଣୀ ଝିଅ ତ ତମକୁ ମହାରାଣୀ ଭଳିଆ ଲାଗୁଛନ୍ତି ନା, ସେଥିପାଇଁ ତ ତମେ ସବୁ ଡାହାଣୀ ପଛରେ ପଡ଼ିଛ।
ଚୁପ୍ କର ତାରା।
ଆରେ ରୁହ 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 ରୁହ, ମୋ କଥା ଏଯାଏ ସରିନି ତରୁଣ। କ'ଣ କହିଲ? ମୁଁ ପୁତନା ରାକ୍ଷସୀ ଭଳିଆ ଦେଖାଉଛି? ହଁ, ତମେ ନିଜ ମୁହଁକୁ କେବେ ମିରରରେ ଦେଖିଛ? ହଁ, ତମେ ଏବେ କେମିତି ଦେଖାଉଛ? ଆରେ, ସେ ଡାହାଣୀ ସହିତ ରହି ରହିକି ତମେ ତ ପୁରା ଏବେ ଦାନବ ପାଲଟି ଗଲଣି। ଆଉ ଏମିତି ଦାନବ ପାଲଟି ଗଲଣି, ରାକ୍ଷସ ବି ତମ ଆଗରେ ହାର ମାନିଯିବ।
କ'ଣ କହିଲ? ନାଇଁ, ତମେ କ'ଣ କହିଲ?
ମୁଁ କହିଲି ମିସ୍କି ଡାହାଣୀକୁ ତରୁଣ ଦାନବ।
କ'ଣ କହିଲ? ମୁଁ ଦାନବ? ନାଇଁ, କ'ଣ କହିଲ ତମେ? ମୁଁ ଦାନବ?
ହଁ।
ଆଉ ମିସ୍କି ଡାହାଣୀ?
ହଁ। ଆରେ ମୁଁ ନୁହେଁ, ତମେ ତ ଏବେ ଏବେ କହିଲ ନା କି ମିସ୍କି ଡାହାଣୀ। ଆଉ ହଁ, ଏଇଟା ହିଁ ସତ। ତମେ ଗୋଟେ କାମ କର, ତମେ ନିଜେ ଯାଇକି ଦେଖିଦଉନ ସେ ଏବେ କ'ଣ ପିନ୍ଧିଛି, କେମିତି ଲାଗୁଛି ଆଉ କେମିତି ସଜ ହେଇଛି। ତରୁଣ, ମତେ ତ ଲାଗୁଛି ସେ ଏବେ କଳା ରଙ୍ଗର ଶାଢ଼ୀ ପିନ୍ଧିଥିବ। ଦେଖ, ତମର ଯଦି ବିଲିଭ୍ ନ ହେଉଛି ତମେ ନିଜେ ଯାଇକି ଦେଖିଦିଅ ନା। ଆଉ ଏମିତିରେ ବି ତମ ପରି ଦାନବ ସହିତ ମିସ୍କି ପରି ଡାହାଣୀର ଯୋଡ଼ି ବେଷ୍ଟ ଲାଗିବ। ହଁ, ମୋ ପରି ଭଲ ଝିଅ ତମକୁ ଭଲ ଲାଗିବନି।
ଏ ବାରମ୍ବାର କ'ଣ ଗୋଟେ କଥା କହି ଚାଲିଛ? ମୁଁ ତମକୁ ଦାନବ ପରି ଲାଗୁଛି?
ଲାଗିବା ନ ଲାଗିବାରେ କ'ଣ ଅଛି? ତମେ ତ ସେଇଭଳି କାମ କରୁଛ ନା, ତ ମୁଁ ତମକୁ ଦାନବ କହିବିନି ତ କ'ଣ କହିବି?
ତମର ଏତେ ସାହସ, ତମେ ମତେ ଦାନବ କହିବ?
ହଁ, କହିବି, କାହିଁକି ନା ମତେ ଲାଗୁଥିଲା ମୋ ପାର୍ଟନର ଜଣେ ଭଲ ମଣିଷ ଆଉ ଭିନ୍ନ ହେଇଥିବେ, କିନ୍ତୁ ଏବେ ମତେ ଲାଗୁଛି, ମାନେ ତମ ସହ ଟାଇମ୍ ସ୍ପେଣ୍ଡ କଲା ପରେ ମତେ ଲାଗୁଛି କି ତମେ ସବୁ ପୁଅଙ୍କ ପରି ସମାନ। ଆଉ ଏମିତିରେ ବି ମୁଁ ତମକୁ ଥରେ ନୁହଁ, 100 ଥର ଦାନବ କହିବି। ଗୋଟେ କାମ କର, ମୁଁ କହି ଚାଲୁଛି ଆଉ ତମେ ଗଣି ଚାଲ, ହେଲା? ରେଡି, ଷ୍ଟାର୍ଟ ନାଉ। ଦାନବ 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 ଦାନବ।
ସରି ସରି ସରି, ମୁଁ ସବୁ ଜାଣିଶୁଣି କରିନି, ବାଇ ମିଷ୍ଟେକଲି ଏମିତି ସବୁ ହେଇଗଲା।
କ'ଣ କହିଲ? ଭୁଲ ହେଇଗଲା? ହଁ, ଭୁଲ ହେଇଗଲା, ମୁଁ ଜାଣିଛି ତମେ ଏସବୁ ଜାଣିଶୁଣି କରୁଛ। ରୁହ।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ମୋର ହସ ଖୁସି ଆଉ ଜୀବନ, ମୋ ପ୍ରେମର ପ୍ରଥମ ଫଗୁଣ।
ଏଇ ଭଲ ପାଇବାର ପାଉଣା, ତୋ ପାଖେ ପ୍ରେମର ଶେଷ ଠିକଣା।
ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାନେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ମିଳନେ ଇଶ୍କ, ଯୋଉଠି ଚାଲେ ଏ ଇଶ୍କର ଯାଦୁ ଆସେ ପ୍ରେମ ଋତୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू, इश्क है।
ଆରେ ବା, ତମେ ଦି ଜଣ ଏବେ ବେଷ୍ଟ ଫ୍ରେଣ୍ଡ ହେଇଗଲ।
Best friend never.
ତମେ ଦି ଜଣ ଏବେ ଝଗଡ଼ା କରୁଛ? ସତରେ ତମେ ଦି ଜଣ ଟମ୍ ଆଣ୍ଡ ଜେରି ଠାରୁ କିଛି କମ୍ ନୁହେଁ।
ହଉ ହେଲା, ଜଲ୍ଦି ଯିବା ଚାଲ। ସେପଟେ ତ ମାମୁଁ ତୋ ପାଇଁ ଗୋଟେ ସରପ୍ରାଇଜ ରଖିଛନ୍ତି। ଆଉ ଏଠି ବେକାର ଲୋକଙ୍କ ସହ କଥା ହେଇକି ଟାଇମ୍ ୱେଷ୍ଟ କରିବା କିଛି ବି ଦରକାର ନାହିଁ।
ତାରା ଖଡୁ ଯିବେନି କି?
ସେ ତ ତାଙ୍କ ଡାହାଣୀକୁ ନେଇକି ଯିବେ। ତ ଚାଲ। କ'ଣ ହେଲା ତରୁଣ, ଡାହାଣୀକୁ ଦେଖିବା ପାଇଁ ଡର ଲାଗୁଛି? କହିବ ଯଦି ଆମେ ୱେଟ୍ କରିବୁ। ଚାଲ।
ଦୀର୍ଘ 6 ବର୍ଷ ପରେ ଆପଣ ପଟ୍ଟନାୟକ ଫ୍ୟାମିଲିକୁ ଫେରି ଆସିଛନ୍ତି, ଏବେ ଆପଣଙ୍କୁ କେମିତି ଲାଗୁଛି?
ରକଷ୍ଟାର ତରୁଣ ପଟ୍ଟନାୟକ, ଏ ବର୍ଷ ପୂଜା ନିଶ୍ଚୟ କିଛି ଭଲ ହେବ ବୋଲି ଲାଗୁଛି, କାହିଁକି ନା ଆପଣଙ୍କ ପାଖରେ ଆପଣଙ୍କ ପାର୍ଟନର ମାନେ ମିସେସ୍ ତାରା ପଟ୍ଟନାୟକ ଅଛନ୍ତି, ଆଉ ତାଙ୍କ ପାଇଁ ଆପଣ କିଛି ସ୍ପେଶାଲ ସରପ୍ରାଇଜ ମଧ୍ୟ ରଖିଥିବେ।
ହଁ, ଆରେ ଆପଣମାନେ ଠିକ୍ ଭାବିଛନ୍ତି। ତରୁଣ ଭାଇ ତାଙ୍କ ପାର୍ଟନର ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି, ଆଉ ସେ ସମସ୍ତଙ୍କ ସାମ୍ନାରେ ତାଙ୍କ ପାର୍ଟନର ତାରା ସହ ଡ୍ୟାନ୍ସ କରିବେ। ଆଉ ସିଏ ଆଜି ସମସ୍ତଙ୍କ ଆଗରେ ତାଙ୍କ ଭଲ ପାଇବାକୁ ମଧ୍ୟ ପ୍ରୁଭ୍ କରି ଦେଖେଇବେ।
ଆପଣ ସମସ୍ତଙ୍କ ଆଗରେ ଆଜି କହିଦିଅନ୍ତୁ, ଆପଣ ଆପଣଙ୍କ ପାର୍ଟନରକୁ କେତେ ଭଲ ପାଆନ୍ତି?
ସିଏ ତ ମୋ ଲାଇଫ୍ ପାର୍ଟନର, ମୋ ସବୁ କିଛି, ଆଉ ୟାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଇଏ ମୋ ଲାଇଫକୁ ଫେରି ଆସିଛନ୍ତି ଯେତେବେଳେ, ଆମେ ଆଉ କେବେ ବି ଅଲଗା ହେବୁନି। କ'ଣ ତାରା, ମୁଁ ଠିକ୍ କହିଲି ନା?
ଏବେ ମୁଁ ଦେଖିବି ତମେ କେମିତି ତାରାକୁ ଛାଡ଼ି ମିସ୍କି ସହିତ ଆଳତି କରିବ, ଆଉ କେମିତି ମୋ ତାରାକୁ କଷ୍ଟ ଦେବ। ତରୁଣ ଭାଇ, ଏବେ ତ ତମେ ପୁରାପୁରି ଫସିଗଲ।
ତା ମାନେ ଆପଣ ଦୁଇ ଜଣ ମିଶିକି ପୂଜା କରିବା ସହିତ ଆଳତି କରିବେ?
ସିଓର, ଏଥିରେ ପଚାରିବାର କ'ଣ ଅଛି?